କନ୍ଧମାଳ ଜିଲ୍ଲା ଗୋଛାପଡ଼ାରେ ବିରିୟାନୀ ଗ୍ରାମରେ ପୋଲିସର କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ପକ୍ଷରୁ ଗୁଳିବର୍ଷଣ ହୋଇଥିଲା। ପୋଲିସ ଆତ୍ମସମର୍ପଣ କରିବା ପାଇଁ କହିଥିଲେ ମଧ୍ୟ ମାଓବାଦୀମାନେ ପାଲଟା ଗୁଳିବର୍ଷଣ କରିଥିଲେ। ସୁରକ୍ଷା ପାଇଁ ପୋଲିସ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଏଥିରେ କେହି ମୃତ ହୋଇନାହାନ୍ତି। ଜଙ୍ଗଲର ସୁଯୋଗ ନେଇ ମାଓବାଦୀମାନେ ଖସି ପଳାଇଥିବା ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ।
ଗତ 15 ଡିସେମ୍ବର 2020ରେ ଗୋଟେ ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and DVF Kandhamal ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଯାଇଥିଲା ଗୋଛାପଡ଼ା PS ଲିମିଟ୍ସରେ। 17 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ୍ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୋଲିସ ଟିମ୍ର କଥା ନ ଶୁଣିକି ସେ ଫାୟାରିଂକୁ କଣ୍ଟିନ୍ୟୁ କଲେ। ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ପୋଲିସ ପାର୍ଟି ଫାୟାର ଓପେନ୍ କଲା ଆଣ୍ଡ ସେ ଏରିଆରେ ଘଞ୍ଚ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟ୍ ନେଇକି ତା କିଛି ସମୟ ପରେ ମାଓବାଦୀ ସକ୍ସେସ୍ କରିକି ପଳେଇଗଲେ। ଯେତେବେଳେ ସେ ଏରିଆରେ ଟିମ୍ ସର୍ଚିଂ କଣ୍ଡକ୍ଟ କଲା, ସେଇ ସର୍ଚିଂରେ ଟିମ୍କୁ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ ରେଡ଼ିଓ, କିଛି କ୍ଲୋଥ୍ସ, ରାସନ, ମେଡ଼ିସିନ୍ସ ଇତ୍ୟାଦି ଜିନିଷ ଟିମ୍ ଜବତ କରିଛି।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିରିପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।